ନମସ୍କାର। ଆଜି ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ଟପିକ୍ ନେଇକରି ଆଲୋଚନା କରିବା। ଯେହେତୁ ବାତ୍ୟା ଆମ ଓଡ଼ିଶାର ଗୋଟେ ପ୍ରାକୃତିକ ବିପତ୍ତି, ତେଣୁ ବାତ୍ୟାରୁ ପ୍ରଶ୍ନ ଆସିବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି ଏବଂ ବର୍ତ୍ତମାନ ସମୟର ଯେଉଁ ଜଳବାୟୁ ବର୍ତ୍ତମାନ ଚର୍ଚ୍ଚାର ବିଷୟ, ତ ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଆମେ ଭଲ ଭାବରେ ବୁଝିବା ଦରକାର। ବାତ୍ୟା ବିଷୟରେ ଆମର କିଛିଟା ସୂଚନା ମଧ୍ୟ ଆମ ଭିତରେ ରହିବା ଦରକାର, ଯେହେତୁ ଆମେ ବାତ୍ୟାକୁ ସବୁବେଳେ ସାମ୍ନା କରୁଛନ୍ତି। ତେଣୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଅଛି, ଲକ୍ଷ୍ୟ କରନ୍ତୁ, କ୍ରାନ୍ତିମଣ୍ଡଳୀୟ ଯେଉଁ ବାତ୍ୟା ଏବଂ ନାତିଶୀତୋଷ୍ଣ ମଣ୍ଡଳୀୟ ବାତ୍ୟା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ ଏହାର ସିମ୍ପଲ ଗୋଟିଏ ପଏଣ୍ଟ ରହିଛି। କ୍ରାନ୍ତିମଣ୍ଡଳୀୟ ବାତ୍ୟା ସମୁଦ୍ର ପୃଷ୍ଠରେ ସୃଷ୍ଟି ହେଉଥିବା ବେଳେ ଏ ନାତିଶୀତୋଷ୍ଣ ମଣ୍ଡଳୀୟ ବାତ୍ୟାଟି ଉଷ୍ଣ ଏବଂ ଶୀତଳ ବାୟୁର ମିଳନ ସ୍ଥଳରେ ସୃଷ୍ଟି ହେଇଥାଏ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ଚକ୍ରବାତ କିପରି ସୃଷ୍ଟି ହୁଏ ବା କ'ଣ ବୁଝାଅ? ବଢ଼ିଆ ଭଲ ପ୍ରଶ୍ନଟିଏ। ଚକ୍ରବାତ ଅର୍ଥ ଯେଉଁଟା ଆମେ କହୁଛନ୍ତି ଘୂର୍ଣ୍ଣି ବାତ୍ୟା ବୋଲି ଆମେ କହୁଛନ୍ତି, ଚକ୍ର ଘୂର୍ଣ୍ଣନ କରିବା ଚକ୍ରାକାର ଗତିରେ। ଆମେ ମୁଖ୍ୟତଃ କ୍ରାନ୍ତୀୟ ବାତାବର୍ତ୍ତକୁ ଆମେ ଚକ୍ରବାତ ବୋଲି ମଧ୍ୟ କୁହନ୍ତି। ତ ଏବେ ଦେଖିବା ତାର ପଏଣ୍ଟ, ଯେଉଁ ତିନୋଟି ପଏଣ୍ଟ ଅଛି। ଲଘୁଚାପ କ୍ଷେତ୍ର ପ୍ରଥମେ କ'ଣ ହୁଏ? ସମୁଦ୍ର ପୃଷ୍ଠରେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଯେଉଁ ଚାପ, ବାୟୁର ଚାପଟି କ'ଣ ହୁଏ? ହ୍ରାସ ପାଏ। ତ ସେଠି ଗୋଟେ କ'ଣ ହୁଏ? ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ। ଦେନ୍ ଆପଣ ଲକ୍ଷ୍ୟ କରନ୍ତୁ, ଦ୍ୱିତୀୟରେ କ'ଣ ହେଉଛି ନା ସେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ତାର ଗୋଟେ କେନ୍ଦ୍ର ପଏଣ୍ଟରେ, କେନ୍ଦ୍ରସ୍ଥଳରେ ବାୟୁର ଚାପ କ'ଣ ହୁଏ? ହ୍ରାସ ହେବାକୁ ଲାଗେ ଏବଂ ଏଇଟା କ'ଣ ହୁଏ? ଘନୀଭୂତ ହୁଏ, ହେଲା। ଦେନ୍ ଏହାର କେନ୍ଦ୍ର ଚତୁଃପାର୍ଶ୍ୱରେ, କେନ୍ଦ୍ରର ଚାରିପଟରେ କ'ଣ ହୁଏ ନା ପ୍ରବଳ ବେଗରେ ପବନ ଘୁରିବାକୁ ଲାଗେ ଚକ୍ରାକାର ପଥରେ। ତେଣୁ ସେଇଥିପାଇଁ ୟାକୁ ଚକ୍ରବାତ ମଧ୍ୟ କୁହାଯାଏ ବା ଘୂର୍ଣ୍ଣି ବାତ୍ୟା ମଧ୍ୟ କୁହାଯାଏ। ଦେନ୍ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନ। ଚକ୍ରବାତ ସୃଷ୍ଟି ପାଇଁ କେଉଁ ଅନୁକୂଳ ଅବସ୍ଥା ଆବଶ୍ୟକ? ଗୋଟେ କ୍ରାନ୍ତୀୟ ବାତ୍ୟା ମାନେ ଯେଉଁ ବାତାବର୍ତ୍ତ ଆମେ କହୁଛନ୍ତି ବା କ୍ରାନ୍ତୀୟ ବାତ୍ୟା ବୋଲି କହିବା, ତ ତାହା କେଉଁ ଅନୁକୂଳ କାରକ ଉପରେ ନିର୍ଭର କରୁଛି, ନାଇଁ କି? ତ ଏଠି ଦୁଇଟି କଥା ଲେଖାଯାଇଛି, 2 ମାର୍କ କ୍ୱେଶ୍ଚେନ୍। ତ ସମୁଦ୍ର ଜଳପୃଷ୍ଠର ଟେମ୍ପରେଚର ଆଟଲିଷ୍ଟ 27 ଡିଗ୍ରୀ ସେଲସିୟସ୍ temperature ତା ପାଇଁ ନିହାତି ଦରକାର। ଯଦି ଥାଏ, ତାହେଲେ ଏଇଟା ବାତ୍ୟା ସୃଷ୍ଟି ପାଇଁ ଗୋଟେ ଅନୁକୂଳ କାରକ, ନିହାତି ଭାବରେ ବାତ୍ୟା ସୃଷ୍ଟି କରିବା ପାଇଁ ସହାୟକ। ଦେନ୍ ସେକେଣ୍ଡ ପଏଣ୍ଟରେ ଲକ୍ଷ୍ୟ କରନ୍ତୁ, କୋରିଓଲିସ୍ ବଳ। କୋରିଓଲିସ୍ ବଳ ନବମ ଶ୍ରେଣୀରେ ଆମର ପଢ଼ାଯାଇଥିଲା, ଯେଉଁଟାକୁ ଆମେ ପୃଥିବୀର ଘୂର୍ଣ୍ଣନ ଜନିତ ବଳ ବୋଲି କୁହାଯାଏ। ବୁଝେ ତ? ଯେଉଁଟାକି ଆମର ପବନ ଯେଉଁ ଦିଗ ପରିବର୍ତ୍ତନ କରେ, ବୁଝିଲେ କି ନାହିଁ? ତ ସେ କୋରିଓଲିସ୍ ବଳ ମଧ୍ୟ ଆବଶ୍ୟକ ହୋଇଥାଏ। ଏଇ ଦୁଇଟି ପଏଣ୍ଟ ରହିଛି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ପୃଥିବୀର ଘୂର୍ଣ୍ଣନ ଜନିତ ବଳର ନାମ କ'ଣ? ଯେଉଁଟା ଆମେ ଆଲୋଚନା କଲେ, ଯେଟା କୋରିଓଲିସ୍ ବଳ, ଏଇଟା ମଧ୍ୟ ପୃଥିବୀର ଘୂର୍ଣ୍ଣନ ଜନିତ ବଳ। ବିଷୁବରେଖା ନିକଟରେ ବାତାବର୍ତ୍ତ କାହିଁକି ସୃଷ୍ଟି ହୋଇପାରେ ନାହିଁ ବା ସୃଷ୍ଟି ହୁଏ ନାହିଁ କାହିଁକି? ଏର କାରଣ କ'ଣ? ବହୁତ ସୁନ୍ଦର ପ୍ରଶ୍ନଟିଏ। ବିଷୁବରେଖା ପାଖରେ କାହିଁକି ସୃଷ୍ଟି ହୁଏ ନାହିଁ? ଆପଣ କ'ଣ ଭାବୁଛନ୍ତି ନା ବିଷୁବରେଖା ନିକଟରେ ଏ କୋରିଓଲିସ୍ ବଳ ବହୁତ ୱିକ୍ ଥାଏ, ଦୁର୍ବଳ ଥାଏ, କାମ କରେନି। ତେଣୁ ବାତାବର୍ତ୍ତ ସୃଷ୍ଟି ହୋଇପାରେ ନାହିଁ। କେବଳ ସମୁଦ୍ର ଜଳପୃଷ୍ଠର ତାପମାତ୍ରା 27 ଡିଗ୍ରୀ ସେଲସିୟସ୍ ହୋଇଗଲେ ବା ତଦୁର୍ଦ୍ଧ ହୋଇଗଲେ ଯେ ବାତ୍ୟା ସୃଷ୍ଟି ହେଇଯିବ ତାହା ନୁହେଁ। କୋରିଓଲିସ୍ ବଳର ମଧ୍ୟ ସମାନ ଆବଶ୍ୟକ ରହିଛି। ତ ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନ ଆମ ପାଖରେ ଅଛି ବର୍ତ୍ତମାନ, ଦେଖନ୍ତୁ ଯେ ପୃଥିବୀର ଯେଉଁ ବିଷୁବ ରେଖା ଗଲାଟା ଲଘୁଚାପ କିପରି ଘନୀଭୂତ ହୁଏ? ବହୁତ ବଢ଼ିଆ ପ୍ରଶ୍ନ। ଆମେ ନ୍ୟୁଜ୍ରେ ସବୁବେଳେ ଶୁଣନ୍ତି।
ଯେ ଲଘୁଚାପ ଘନୀଭୂତ ହେବାରେ ଲାଗୁଛି, ଡିପ୍ରେସନ୍, ଡିପ୍ ଡିପ୍ରେସନ୍, ନାଇଁ କି? ତ ଆମେ ବିଭିନ୍ନ ଷ୍ଟେଜ୍ କଥା ଶୁଣିଛନ୍ତି, ତ ଆମେ ମଧ୍ୟ ବୁଝିବା ଦରକାର, ଆମେ ବି ବୁଝେଇ ପାରିବା। ତ ଲଘୁଚାପ କିପରି ଘନୀଭୂତ ହୁଏ? ହଁ, ତ ପ୍ରଥମେ କ'ଣ ହୁଏ ନା ଜଳପୃଷ୍ଠ ଭାଗ ଯେଉଁ ସମୁଦ୍ରର ପୃଷ୍ଠଟା ବହୁତ ପ୍ରଶସ୍ତ ଅଛି, ସେଇଠି ସବୁଠାରୁ ଅଧିକ ସୂର୍ଯ୍ୟ କିରଣ ପଡ଼େ। ତ ସେଇ ତାର ଯେଉଁ ପୃଷ୍ଠଭାଗରେ କ'ଣ ହୁଏ, ପ୍ରେସର କମିଯାଏ କୌଣସି ଗୋଟେ ଅଞ୍ଚଳରେ, ତ ସେଇଠି ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ ଏବଂ ସେ ଲଘୁଚାପ କ୍ଷେତ୍ରର ଯେଉଁ କେନ୍ଦ୍ରଟି, ଓକେ, ସେ କେନ୍ଦ୍ର ସୃଷ୍ଟି ହୁଏ। ସେଇ ଯେଉଁ କେନ୍ଦ୍ରର ଠିକ୍ ଯେଉଁ ଉପର ଅଂଶରେ, ସେ ଯେଉଁ ଲଘୁଚାପ କେନ୍ଦ୍ରର ଠିକ୍ ଉପର ଅଂଶରେ ଟ୍ରପୋସ୍ଫିୟର ଥାଏ। ଟ୍ରପୋସ୍ଫିୟର ଆମର ସର୍ବନିମ୍ନ ବାୟୁମଣ୍ଡଳର ସର୍ବନିମ୍ନ ସ୍ତର। ତ ଟ୍ରପୋସ୍ଫିୟର ଉପର ଅଂଶରେ ଯଦି ଗୁରୁଚାପ କେନ୍ଦ୍ର ଥିବ, ଲଘୁଚାପ କେନ୍ଦ୍ରର ଠିକ୍ ଉପରକୁ ଟ୍ରପୋସ୍ଫିୟରର ଉପର ଅଂଶରେ ଯଦି ଗୁରୁଚାପ କେନ୍ଦ୍ର ଥିବ, ତେବେ ଯାଇକି ଆପଣଙ୍କର ଲଘୁଚାପ ଘନୀଭୂତ ହେବାରେ ସହାୟକ ହେବ। ଓକେ, ତ ଏଇଟା ଆମେ ବୁଝିଲେ। ଦେନ୍ ଆଉ ଗୋଟିଏ ପ୍ରଶ୍ନ ଆମ ପାଖରେ ଅଛି ଯେ ବାତ୍ୟା ଋତୁ ଆମେ ଦେଖିବା। ଏଇଟା ଏପ୍ରିଲ ମେ ଏବଂ ସେପ୍ଟେମ୍ବର ନଭେମ୍ବର। ଏପ୍ରିଲ ମେ ମାସରେ ଆମେ ସାଧାରଣତଃ ବାତ୍ୟା ସାମ୍ନା କରିଛେ ଆଜି ଯାଏଁ ଏବଂ ସେପ୍ଟେମ୍ବରରୁ ନଭେମ୍ବର, ଗୋଟିଏ ବାତ୍ୟା ଆମର ଡିସେମ୍ବର ହେଇଥିଲା, କିନ୍ତୁ ମୁଖ୍ୟତଃ ପ୍ରାୟତଃ ଆମେ ବାତ୍ୟା ସେପ୍ଟେମ୍ବରରୁ ନଭେମ୍ବର ଏବଂ ଏପ୍ରିଲ ମେ ଏଇ ମାସରେ ଆମେ ବାତ୍ୟାକୁ ସାମ୍ନା କରନ୍ତି। ଆଉ ଏ ବାତ୍ୟାଟି ମୁଖ୍ୟତଃ ଆରବ ସାଗରରେ, Arabian Sea and Bay of ବେଙ୍ଗଲରେ ସୃଷ୍ଟି ହୋଇଥାଏ। ତ ୟା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଏବେ ଯିବା। ଆମ ପାଖରେ ଅଛି, ଏବେ ଆମେ ଦେଖିବା ବହୁତ ସୁନ୍ଦର ପ୍ରଶ୍ନ। ଦେଖନ୍ତୁ, ବାତ୍ୟାର ରୂପରେଖ ଉପରେ ଗୋଟେ ଟିପ୍ପଣୀ ଦିଅ। କେତେ ସୁନ୍ଦର ପ୍ରଶ୍ନଟି! ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚନ୍ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଏଥିରେ ବହୁତ ସୁନ୍ଦର ତଥ୍ୟ ଅଛି। ଆମେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଲକ୍ଷ୍ୟ କରିବା। ପ୍ରଥମ ପଏଣ୍ଟ ଯେଉଁଟା ଅଛି, ମୁଁ ପଏଣ୍ଟ କରିଛି। ତ ପ୍ରଥମେ ଅଛି ନିମ୍ନତମ ଚାପ। ହଁ, ତ ନିମ୍ନତମ ଚାପ ଯେଉଁ ବାତ୍ୟା, ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥାଏ ସମୁଦ୍ର ପୃଷ୍ଠରେ, ହଁ, ତ ସେଇଠି ଯେଉଁ ତାର ପ୍ରେସର, ଆମେ କହୁଛେ ପ୍ରେସର ପ୍ରଥମେ କମିଲେ, କୌଣସି ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବାୟୁର ଚାପ କମିଗଲେ ତ ସେଠି ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ। ସେ ଲଘୁଚାପ କ୍ଷେତ୍ରର ଯେଉଁ ଅଞ୍ଚଳରେ ସବୁଠାରୁ କମ ଚାପ ଥାଏ, ହେଲା, ସବୁଠାରୁ ପ୍ରେସର ଯେଉଁଠି କମ୍ କମ୍ ଥାଏ, ଆମେ ତାକୁ କୁହନ୍ତି ବାତ୍ୟାର ଚକ୍ଷୁ ଅଞ୍ଚଳ। କ'ଣ କହନ୍ତି? ବାତ୍ୟାର ଆଖି ବୋଲି କୁହନ୍ତି, ନାଇଁ? ତ ଆଖି ବୋଲି କୁହାଯାଏ। ତ ସେଠି କ'ଣ ହୁଏ? ସେ ବାତ୍ୟାର ଆଖି ଯେଉଁଠି ଥାଏ, ସେ ଅଞ୍ଚଳରେ ପାଗଟି ନିର୍ମଳ ଥାଏ। ଆଉ କ'ଣ ଥାଏ ନା ବାୟୁମଣ୍ଡଳ ପୁରାପୁରି ସ୍ଥିର ଥାଏ, ଗତିଶୀଳ ଅବସ୍ଥାରେ ନଥାଏ। ଦେନ୍ ଆମେ ଆଉ ଗୋଟିଏ ଦେଖିବା, ଦ୍ୱିତୀୟ ପଏଣ୍ଟ, ଚକ୍ଷୁ ପ୍ରାଚୀର। ଏଇଟା ବହୁତ ସମୟରେ ଆସୁଛି, ଆମେ ଜାଣିବା ଦରକାର। ଆମେ ଜାଣିନାହାନ୍ତି ଯେ ଚକ୍ଷୁ ପ୍ରାଚୀର କ'ଣ, ବୁଝିହେଲା କି ନାହିଁ? ତ ଏଇ ଯେଉଁ ଆମେ କହୁଛନ୍ତି, ମନେକର ଏଇ ଜାଗାଟି ହେଲା ଆମର ବାତ୍ୟାର ଚକ୍ଷୁ। ତ ଏଇ ବାତ୍ୟାର ଚକ୍ଷୁ ଏବଂ ଏଇ ଯେଉଁ ତାର ଚତୁଃପାର୍ଶ୍ୱରେ ପବନ ଯେଉଁ ଘୂର୍ଣ୍ଣୟମାନ ହେଉଛି, ଯେଉଁ ପବନ ଘୁରୁଛି ତା ଚାରିପଟରେ ପ୍ରବଳ ବେଗରେ ଘୁରୁଛି, ତ ଏଇ ଯେଉଁ ଘୂର୍ଣ୍ଣୟମାନ ଘୂର୍ଣ୍ଣି ବଳୟ ସୃଷ୍ଟି ହେଉଛି, ତା ପବନ ଚତୁର୍ଦିଗରେ ସେଇ ଚକ୍ଷୁ ଚାରିପଟରେ ଘୁରୁଛି। ଚକ୍ଷୁ ଏବଂ ଏଇ ଯେଉଁ ଘୂର୍ଣ୍ଣି ବଳୟ ସୃଷ୍ଟି ହେଇଛି, ୟା ମଝିରେ ଗୋଟିଏ ପ୍ରାଚୀର ସଦୃଶ ଗୋଟେ ଅଦୃଶ୍ୟ ୱାଲ୍ ରହିଛି। ସେଇଟାକୁ କୁହାଯାଏ ଚକ୍ଷୁ ପ୍ରାଚୀର ବୋଲି କୁହାଯାଏ। ଗୋଟେ ୱାଲ୍ ତିଆରି କରିଥାଏ। ତ ସେଇ ଦୃଷ୍ଟିରୁ ଆପଣଙ୍କର ଏଇ ଯେଉଁ ଘୂର୍ଣ୍ଣୟମାନ ବାୟୁଟି, ଏଇ ଘୂର୍ଣ୍ଣୟମାନ ବାୟୁ ୟା ଭିତରକୁ ପ୍ରବେଶ କରିପାରେ ନାହିଁ, କେବେ ବି ଆସିପାରିବନି ୟା ଭିତରକୁ। କାହିଁକି ନା ଏଇ ଚକ୍ଷୁ ପ୍ରାଚୀର ତାକୁ ଅଟକାଇ ଦିଏ। ଆଉ କ'ଣ କରେ? ଏଇ ଯେଉଁ ବାତ୍ୟାର ତାଣ୍ଡବ ସୃଷ୍ଟି ହୁଏ, ଏଇଟା କୋଉଠି ହୁଏ? ବାତ୍ୟାର ଚକ୍ଷୁର ପ୍ରାଚୀରର ଚତୁଃପାର୍ଶ୍ୱରେ, ବାହ୍ୟ ପାର୍ଶ୍ୱରେ, ବାହାର ପଟରେ ହେଲା। ତ ଏଇଟା ଗୋଟେ ବହୁତ ସୁନ୍ଦର କଥାଟିଏ। ଦେନ୍ ଆକୃତି, ଏଇ ଯେଉଁ ବାତ୍ୟାର ଆକୃତି କେମିତିକା?
ପ୍ରାୟତଃ କ୍ରାନ୍ତୀୟ ବାତାବର୍ତ୍ତ ଗୁଡ଼ିକର ଆକୃତି ଗୋଲାକାର ହେଇଥାଏ। କୋଉ ଭଳି? ଗୋଲାକାର ଆକୃତିର ହେଇଥାଏ। ଏବଂ ଇଏ ବାତ୍ୟାର ବ୍ୟାସ କେତେ? 500ରୁ 700 କିଲୋମିଟର, 500ରୁ 700 କିଲୋମିଟର। ବାତ୍ୟାର ଚକ୍ଷୁର ନୁହେଁ, ସମ୍ପୂର୍ଣ୍ଣ ଚକ୍ଷୁ ସହିତ ପୁରା ସମ୍ପୂର୍ଣ୍ଣ ବାତ୍ୟାର ବ୍ୟାସ 500ରୁ 700 କିଲୋମିଟର ଭିତରେ ହୁଏ, ଛୋଟ ବଡ଼ ରହିଛି। ଦେନ୍ ପ୍ରଭାବ ଆପଣ ଦେଖନ୍ତୁ, ଏ ବାତ୍ୟାର ପ୍ରଭାବ କେତେ ଅଞ୍ଚଳରେ ଏହାର ପ୍ରଭାବ ପରିଲକ୍ଷିତ ହୁଏ ନା 3 ଲକ୍ଷ ବର୍ଗ କିଲୋମିଟର। କ୍ଲିୟର? ବହୁତ ସୁନ୍ଦର ଜିନିଷ। ଦେନ୍ ଆଉ ଗୋଟିଏ ଯେଉଁ 6 ନମ୍ବର ପଏଣ୍ଟ ଦେଖନ୍ତୁ, ବାୟୁଚାପ। ବାୟୁଚାପଟି ଆପଣ ବାତ୍ୟାର ସ୍ୱଭାବ ଲେଖୁ, ରୂପରେଖ ବିଷୟରେ ଦେଖୁଛନ୍ତି, ତାର କ'ଣ କେମିତିକା ରହିଛି, ଆମେ ତାର କ୍ୟାରେକ୍ଟରିଷ୍ଟିକ୍ସ ଲେଖିବା। ତ ବାୟୁଚାପ କ'ଣ ହୁଏ? ବାତ୍ୟାର କେନ୍ଦ୍ରରେ ଏବଂ ବାହ୍ୟ ପାର୍ଶ୍ୱରେ ଦୁଇଟି ଜାଗାରେ ପ୍ରେସର ରହିଛି। ବାତ୍ୟା କେନ୍ଦ୍ରରେ ତ ଆମେ ଜାଣିଛନ୍ତି କମ୍, ସେଇଟା କେତେ ଆମେ ବର୍ତ୍ତମାନ ସେଇଟାକୁ ଦେଖିବା ଟିକେ। ଏଟାକୁ ଆମେ ଟିକେ ଡିଲିଟ୍ କରିବା, ଆମକୁ ଦୃଶ୍ୟମାନ ଠିକ୍ସେ ହେବା ଦରକାର। ତ ଏବେ ଦେଖନ୍ତୁ, ବାତ୍ୟାର କେନ୍ଦ୍ରରେ 965 ମିଲିବାରରୁ କମ୍ ଥାଏ ସାଧାରଣତଃ, କିନ୍ତୁ ଯଦି ଭୀଷଣ ଭୟଙ୍କର ବାତ୍ୟା ହୁଏ, 900 ମିଲିବାରରୁ ମଧ୍ୟ କମିଯିବାର ଦେଖାଯାଇଛି। ଏହା ଅତି ଭୟଙ୍କର ରୂପ ଧାରଣ କରେ। ଦେନ୍ ବାହ୍ୟ ପାର୍ଶ୍ୱକୁ ଲକ୍ଷ୍ୟ କରନ୍ତୁ। ବାହ୍ୟ ପାର୍ଶ୍ୱରେ ପ୍ରାୟ 1020 ମିଲିବାର, ଅର୍ଥାତ୍ ଆମର ଯେଉଁଟା ରହିବା କଥା ସାଧାରଣତଃ 1000 ମିଲିବାର, ତାଠାରୁ ଅଧିକ ଥାଏ। ପବନର ବେଗ ଆମେ ଦେଖିବା। ବାତ୍ୟାରେ ଯେଉଁ ଚତୁଃପାର୍ଶ୍ୱ ଚକ୍ଷୁର ପ୍ରାଚୀରର ଚାରିପଟରେ ପବନର ବେଗ ଯେଉଁ ଘୁରୁଥାଏ, ଘୂର୍ଣ୍ଣାୟମାନ ପବନର ବେଗ ସାଧାରଣତଃ 120 କିଲୋମିଟର ପର ଘଣ୍ଟା ଥାଏ। କିନ୍ତୁ ଯଦି ଏହା ଭୀଷଣ ବାତ୍ୟା ହେଲା, ତାହେଲେ 300 କିଲୋମିଟର ଆୱାର ପର ଆୱାର ଥାଏ। ତ ଏବେ ଆମେ ତା ପରବର୍ତ୍ତୀ କ୍ୱେଶ୍ଚନକୁ ମଧ୍ୟ ଯିବା। ତ ବର୍ତ୍ତମାନ ଆମ ପାଖରେ ଅଛି ପରବର୍ତ୍ତୀ ପ୍ରଶ୍ନ, ଆମେ ବର୍ତ୍ତମାନ ଦେଖିବା। ବର୍ତ୍ତମାନ ପ୍ରଶ୍ନ ଦେଖନ୍ତୁ, କ୍ରାନ୍ତୀୟ ବାତ୍ୟାର ସ୍ୱଭାବ ଗୁଡ଼ିକ ଲେଖ। କ୍ରାନ୍ତୀୟ ବାତ୍ୟାର ସ୍ୱଭାବ କ'ଣ ହେଇଥିବ ଆମେ ଦେଖିବା। ତ କ୍ରାନ୍ତୀୟ ବାତ୍ୟାର ସ୍ୱଭାବ ଦେଖନ୍ତୁ, ଯାହା ରହିଛି ଆମର ସୃଷ୍ଟିରୁ ବିଲୟ, ଏହାର ଗତିବିଧି ଆମେ ଦେଖିବା। ସୃଷ୍ଟିରୁ ବିଲୟ, ଏହାର ଗତିବିଧି ସାଧାରଣତଃ ପରିବର୍ତ୍ତିତ ହେଉଥାଏ, ପରିବର୍ତ୍ତନ ଲକ୍ଷ୍ୟ କରାଯାଏ। ଯେତେବେଳେ ଆରମ୍ଭ ହୁଏ ବାତ୍ୟା ସୃଷ୍ଟି ହୁଏ, ଆଉ ଯେତେବେଳେ ବାତ୍ୟା ପୁରା ଦୁର୍ବଳ ହେଇଯାଏ, ଯେତେବେଳେ ତାର ସତ୍ତା ଲୋପ ପାଇଯାଏ, ସେତେ ପର୍ଯ୍ୟନ୍ତ ଆମେ ଦେଖିଛନ୍ତି ଯେ ବାତ୍ୟା ତାର ଗତିବିଧି ସବୁବେଳେ ପରିବର୍ତ୍ତିତ ହେଉଥିବାର ଆମେ ଲକ୍ଷ୍ୟ କରିଛନ୍ତି। ଦେନ୍ ପ୍ରତ୍ୟେକ ବାତ୍ୟାର ପ୍ରକୃତି ଏକା ପ୍ରକାର ନୁହେଁ, ଅଲଗା ଅଲଗା ହେଇଥାଏ। ଏବଂ ବାତ୍ୟା ସୃଷ୍ଟି ହେବାର, କିଛି ବାତ୍ୟା ଆମେ ଦେଖିଛେ ସୃଷ୍ଟି ହେବାର ଖୁବ୍ ଅଳ୍ପ ଦିନ ମଧ୍ୟରେ ସେମାନେ କ'ଣ କରନ୍ତି, ଉପକୂଳ ଆଡ଼କୁ ଅଗ୍ରସର ହୁଅନ୍ତି। କିନ୍ତୁ କିଛି ବାତ୍ୟା ସମୁଦ୍ର ଭିତରେ ଯେଉଁ ସୃଷ୍ଟି ହେବା ପରେ ସେଇ ସମୁଦ୍ର ଭିତରେ ସେମାନେ ବେଗହୀନ ସ୍ଥିର ଅବସ୍ଥାରେ ପଡ଼ିକି ରୁହନ୍ତି। ବୁଝିହେଲା? ଦେନ୍ ଗତିପଥ, ବାତ୍ୟାର ଗତିପଥ। ସାଧାରଣତଃ ବାତ୍ୟାର ଗତିପଥ ଆମେ ଯାହା ଜାଣିଛେ ତାହା ପଶ୍ଚିମ କୁ ଗତି କରେ ବା ଉତ୍ତର ପଶ୍ଚିମ ଦିଗରେ ଗତି କରିଥାଏ। ଦେନ୍ ଜଳୀୟ ବାଷ୍ପ ଉପରକୁ ଯିବା। ଜଳୀୟ ବାଷ୍ପ ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ଫ୍ୟାକ୍ଟର, ବହୁତ ସୁନ୍ଦର କଥା ଭିତରେ ଅଛି। ଆମେ କୁହନ୍ତି ଏତେ ମେଘ କୁଆଡ଼ୁ ଆସୁଛି, ଏତେ ମେଘ, ଏତେ ପରିମାଣର ମେଘ କୁଆଡ଼ୁ ଆସୁଛି, ପୁରା ଭୟଙ୍କର ଲାଗେ। ତ ଏଇ ଜଳୀୟ ବାଷ୍ପ ଯେଉଁ ସମୁଦ୍ର ପୃଷ୍ଠର ଜଳ ଯେଉଁ ବାଷ୍ପ ହୁଏ, ସେ ଘନୀଭୂତ ହେଲା ପରେ ମେଘରେ ପରିଣତ ହେଇଯାଏ। ଏବଂ ଆଉ ଗୋଟିଏ ଆଶ୍ଚର୍ଯ୍ୟ କଥା ହେଲା, ଲକ୍ଷ୍ୟ କରନ୍ତୁ, ଏଇ ଯେଉଁ ପ୍ରଚ୍ଛନ୍ନ ତାପ ତା ଭିତରେ ଥାଏ, ଲାଟେଣ୍ଟ ହିଟ୍, ସେ ଜଳୀୟ ବାଷ୍ପ ଭିତରେ ଲୁକାୟିତ ଅବସ୍ଥାରେ ଥାଏ, ସେ ବାୟୁମଣ୍ଡଳକୁ ପଳେଇଯାଏ। ତ ବାୟୁମଣ୍ଡଳକୁ ଗଲେ ସେ କ'ଣ କରେ? ବାତ୍ୟାକୁ ଖାଦ୍ୟ ଯୋଗାଏ, ବାତ୍ୟାର ଶକ୍ତିକୁ ବଢ଼ାଏ। ବୁଝିହେଲା? ଦେନ୍ ସ୍ଥଳଭାଗକୁ ଯେତେବେଳେ ସେ ପ୍ରବେଶ କରେ, ବାତ୍ୟାଟି ଯେତେବେଳେ ଲ୍ୟାଣ୍ଡଫଲ୍ କରେ, ସେତେବେଳେ ବାତ୍ୟା ଦୁର୍ବଳ ହେଇଯାଏ। କାହିଁକି ଦୁର୍ବଳ ହେଇଯାଏ ନା, ଆପଣ ଏଇଠୁ ବୁଝିପାରୁଥିବେ, କାରଣ ଆଉ ସ୍ଥଳଭାଗରୁ ଜଳୀୟ ବାଷ୍ପ ସଫିସିଏଣ୍ଟ ସେ ଜଳୀୟ ବାଷ୍ପ ପାଇପାରେ ନାହିଁ, ମେଘ ସୃଷ୍ଟି ହେବା କମିଯାଏ।
ଦ୍ୱିତୀୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଏଇଟା, ଆପଣ ଜଳୀୟ ବାଷ୍ପ ଯେତେବେଳେ ପାଇବ ନାହିଁ, ତେଣୁ ପ୍ରଚ୍ଛନ୍ନ ତାପ, ଜଳୀୟ ବାଷ୍ପର ପ୍ରଚ୍ଛନ୍ନ ତାପ ମଧ୍ୟ ପାଇବ ନାହିଁ, ତେଣୁ ବାତ୍ୟାର ଶକ୍ତି ପାଇବ ନାହିଁ। ତାକୁ ଖାଦ୍ୟ କମେଇ ଦେଲେ ସେ ଦୁର୍ବଳ ହେଇଯିବ। ବୁଝିହେଲା? ଦେନ୍ ତାପର ପ୍ରଶ୍ନଟିକୁ ଆମେ ଯିବା। ତାପର ପ୍ରଶ୍ନଟି ଆମ ପାଖରେ ଅଛି ବର୍ତ୍ତମାନ। ଦେଖନ୍ତୁ, ସମୁଦ୍ର ପୃଷ୍ଠର ଉଷ୍ମ ଜଳରାଶି, ଏଇଟା ସବୁଠାରୁ ବଡ଼ ଫ୍ୟାକ୍ଟର। ସମୁଦ୍ର ପୃଷ୍ଠର କେଉଁ ବା କିଏ ବାତ୍ୟା ସୃଷ୍ଟି ଏବଂ ବାତ୍ୟାର ପରିଚାଳନାରେ ପ୍ରମୁଖ ଭୂମିକା ନେଇଥାଏ? That is ସମୁଦ୍ର ପୃଷ୍ଠର ଉଷ୍ମ ଜଳରାଶି। ବୁଝିହେଲା? ତ ଏଇଟା ଥିଲା ଆମର ବାତ୍ୟା ଉପରେ। ଆର ପରବର୍ତ୍ତୀ ଆହୁରି ଗୋଟିଏ ପ୍ରଶ୍ନ ଆମ ପାଖରେ ଅଛି, ଆମେ ଦେଖିବା। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଇଥିରୁ ଆପଣଙ୍କର ସର୍ଟ କ୍ୱେଶ୍ଚନ୍ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି, ତ ଆମେ ୟାକୁ ମଧ୍ୟ ଆଲୋଚନା କରିବା। ଦେଖିଦେବା କ'ଣ କ'ଣ ଆମ ପାଖରେ ଅଛି। ଓଡ଼ିଶାରେ ସୃଷ୍ଟି ହେଇଥିବା ବାତ୍ୟା ବିଷୟରେ ଅଛି। ପ୍ରଥମେ ଦେଖନ୍ତୁ, ବାତ୍ୟା ଗୁଡ଼ିକର ନାଁ ମୁଁ କରିଛି ମ, ଫା, ହୁ, ତି, ଫବୁ, ଅୟା, ଜଦା। ଅବଶ୍ୟ ଦାଟି ଆମର ଯେଉଁ ରହିଛି ଦାନା, ସେଟା ଆମ ବହିରେ ନାହିଁ, ପୁସ୍ତକ ଭିତ୍ତିକ ନୁହେଁ। ତ ଆମେ ଦେଖିବା ପ୍ରଥମେ ମହାବାତ୍ୟା 1999, ଓଡ଼ିଶାରେ ଘଟିଥିବା ବଡ଼ ବଡ଼ ବାତ୍ୟା। ତ ମହାବାତ୍ୟା 1999 ଅକ୍ଟୋବର 29 ସମସ୍ତଙ୍କର ମନେ ଅଛି। ପାରାଦୀପ ଏରସମାରେ ଏହା ଲ୍ୟାଣ୍ଡଫଲ୍ କରିଥିଲା। ଦେନ୍ ଫାଇଲିନ୍ 2013 ମସିହା ଅକ୍ଟୋବର ମାସରେ ଗଞ୍ଜାମରେ ଲ୍ୟାଣ୍ଡଫଲ୍ କରିଥିଲା। ପୁଣି ହୁଡ଼ହୁଡ଼ ସେଇ 2000 ତା ପର ବର୍ଷ ଅକ୍ଟୋବର 12ରେ ସେ ଗଞ୍ଜାମରେ ଲ୍ୟାଣ୍ଡଫଲ୍ କଲା। ତାପରେ ତିତଲି ଆସିଲା 2018 ମସିହା ଅକ୍ଟୋବର 10ରେ, ସେ ଗଜପତିରେ ଲ୍ୟାଣ୍ଡଫଲ୍ କଲା, ସେଇ ଦକ୍ଷିଣ ଓଡ଼ିଶା। ଦେନ୍ ଫନି ଆସିଲା, ଇଏ ଟିକିଏ ସେପଟରୁ ଆସିଲା, ଟିକିଏ ଗଞ୍ଜାମ ଗଜପତି ପରେ ପୁରୀକୁ ସିଧା ପଳେଇ ଆସିଲା। 2019 ମେ 3 ତାରିଖରେ ପୁରୀରେ ଲ୍ୟାଣ୍ଡଫଲ୍ କଲା ଆଉ ଭୟଙ୍କର ତାଣ୍ଡବ ରଚନା କରିଥିଲା। କଟକ, ଭୁବନେଶ୍ୱର ଭୟଙ୍କର ତାଣ୍ଡବ ରଚନା କରିଥିଲା। ଦେନ୍ ବୁଲବୁଲ ଆସିଲା 2019 ମସିହା ନଭେମ୍ବର, ସେଇ 2019ରେ ଦୁଇଟି ହେଇଥିଲା, ନଭେମ୍ବରରେ ଗୋଟିଏ ହେଇଥିଲା ବୁଲବୁଲ, ବାଲେଶ୍ୱରରେ ଲ୍ୟାଣ୍ଡଫଲ୍ କରିଥିଲା। ଦେନ୍ ଅମ୍ଫାନ ଆସିଥିଲା 2020 ମେ ମାସରେ ଆସିଥିଲା, ଉତ୍ତର ଓଡ଼ିଶାରେ ସେ ଲ୍ୟାଣ୍ଡଫଲ୍ କରିଥିଲା। ଦେନ୍ ୟାସ୍ ଆସିଥିଲା 2021 ମସିହାରେ ସେପ୍ଟେମ୍ବର 26 ତାରିଖ। ଏଇ ବର୍ଷ ମଧ୍ୟ ଦୁଇଟି ବାତ୍ୟା ହେଇଛି, ଗୋଟେ ଧାମରାରେ ଲ୍ୟାଣ୍ଡଫଲ୍ କଲା, ଆଉ 2021 ମସିହା ଡିସେମ୍ବର 5ରେ ଦକ୍ଷିଣ ଓଡ଼ିଶାରେ ଜୱାଦ ମଧ୍ୟ ଲ୍ୟାଣ୍ଡଫଲ୍ କରିଥିଲା। ତେଣୁ ଆଉ ଗୋଟିଏ ଆମେ ଲେଖିଛନ୍ତି ଦାନା। ଆ ଭିତରେ ଅନେକ ଛୋଟ ବଡ଼ ବାତ୍ୟା ହେଇଛି, ତ ଆମର ଲିପିବଦ୍ଧ ନାହିଁ, ଆମେ ଜାଣି ରଖିଛେ। କିନ୍ତୁ ଦାନା ମଧ୍ୟ ବହୁତ କ୍ଷୟକ୍ଷତି କରିଥିଲା, ଯାହା 2024 ମସିହା ଅକ୍ଟୋବର ମାସରେ ହେଇଥିଲା। ତ ଏ ମଧ୍ୟ ସେଇ ଧାମରା ଭିତରକନିକାରେ ଲ୍ୟାଣ୍ଡଫଲ୍ କରିଥିଲା। ତ ଏଇଟା ଥିଲା ଆମର ବାତ୍ୟା ସମ୍ପର୍କିତ ଆଲୋଚନା। ଆଶା ଆମେ ପୁଣି ଭିଡ଼ିଓ ପ୍ରସ୍ତୁତ କରିକି ନେଇକି ଆସିବା। ଆଗକୁ ପରୀକ୍ଷା ଆସୁଛି। ଧନ୍ୟବାଦ।